ତମମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ ହେଇଥାଇପାରେ, କଲେଜ ହେଇଥାଇପାରେ, ଏହା ଗୋଟେ ପରିକଳ୍ପନା ମାତ୍ର, ଏହା ମୋର ସ୍ୱପ୍ନ। ଏହାକୁ ବାସ୍ତବତାରେ ରୂପାନ୍ତରିତ କରିବା ପାଇଁ ଅନେକ ସମୟ, ଅନେକ ଧୈର୍ଯ୍ୟ, ଅନେକ କଷ୍ଟ କରିବାକୁ ପଡ଼ିଛି। ବର୍ତ୍ତମାନ ବି ସେଇ କଷ୍ଟ, ସେଇ ସମାନ ପରିସ୍ଥିତି ଜାରି ରହିଛି। ଆମେ ଆଜି ଏଇ ଜାଗାରେ ଯୋଉଠି ଛିଡ଼ା ହେଇଛେ, ଏହା ଏକ ନୂଆ ରୂପରେ ଆମେ ଛିଡ଼ା ହେଇଛେ। 2014 ମସିହା ମେ 27 ତାରିଖ ଦିନ ଆମେ ପରମିଶନ ପାଇଥିଲେ, from National Vocational Education Mission ଆମେ ପରମିଶନ ପାଇଥିଲେ। ଆଜି 2021 ମସିହା 19 ତାରିଖ ଜାନୁଆରୀ ମାସ, 6 ବର୍ଷର ଅନ୍ତର, କିନ୍ତୁ ମୋ ପରିଶ୍ରମର ଅନ୍ତର ହେଇନାହିଁ। ମୁଁ ପରିଶ୍ରମ କରିଚାଲିଛି। ତମେମାନେ ସମସ୍ତେ ଲକ୍ଷ୍ୟ କରିଥିବ, ଯେଉଁମାନେ ଫାର୍ଷ୍ଟ ଇୟର ବି ଆସିଛ, ସେକେଣ୍ଡ ଇୟର ବି ଆସିଛ, ସମସ୍ତେ ସେକେଣ୍ଡ ଇୟର ତ ମୋ ସାଙ୍ଗରେ ତ ରହିଛନ୍ତି ପ୍ରାୟ ଦେଢ଼ ବର୍ଷ ହେବ, କାହିଁକିନା ଯେହେତୁ କରୋନା କଟକଣା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ସବୁଗୁଡ଼ିକ ଚାଲିଛି, ତେଣୁ ଅଧିକ ସମୟ ସେମାନେ ମୋ ସହିତ ରହିଛନ୍ତି। ଅନେକ ଗୁଡ଼ିଏ ବ୍ୟବସ୍ଥା ଓ ଅବ୍ୟବସ୍ଥା ଦେଇକି ଆମ ଅନୁଷ୍ଠାନ ଆଗେଇ ଚାଲିଛି। ବ୍ୟବସ୍ଥା କରିବାର ପ୍ରୟାସ ଚାଲିଛି, ଅନେକ ଗୁଡ଼ିଏ ଅବ୍ୟବସ୍ଥା ବି ହେଇଯାଉଛି, ସେଥିପାଇଁ ମୁଁ ଦୁଃଖିତ। ଅନେକ ଗୁଡ଼ିଏ ଚେଷ୍ଟା ବି ମୁଁ ଜାରି ରଖିଛି। ଯେମିତି ଆମେ ଭଡ଼ା ଘରେ ଥିଲେ, ବର୍ତ୍ତମାନ ଆମେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆମେ ଏହା କହିପାରିବା, ନିଜର ଘରକୁ ଆସିପାରିଛନ୍ତି। ଯେଉଁ ଅସୁବିଧା ଗୁଡ଼ିକ ଆମେ ଫେସ୍ କରୁଥିଲେ, ସେମିତି କିଛି ମାନେ ଅସୁବିଧା, ସେମିତି ବିଶେଷ କିଛି ଅସୁବିଧା ନାହିଁ ତମମାନଙ୍କ ପାଇଁ। ଯେଉଁ ଅସୁବିଧା ତମ ସିନିୟର ପିଲାମାନେ ଫେସ୍ କରିଥିଲେ, ତମମାନଙ୍କୁ ଆଜି welcome ଆମେ କରୁଛୁ ବା ସ୍ୱାଗତ କରୁଛୁ। ତମେ ସେମିତି କୌଣସି ଅସୁବିଧା ଫେସ୍ କରିବ ନାହିଁ, ଯେଉଁ ଅସୁବିଧା କି ଏଇ ଭରା ମଞ୍ଚରେ, ଭରା ସଭାରେ ପରିପ୍ରକାଶ କରିହେବ ନାହିଁ। ନିଜର ଓଜନଟିକୁ କମେଇଦେବ। ଏଇ କଥା ଗୁଡ଼ିକ ଯଦି ମୁଁ ଏଠି ପରିପ୍ରକାଶ କରିବି, ନିଜର ଓଜନ ଟିକେ କମେଇଦେବି। ତେଣୁ କହିବି ନାହିଁ ସେ କଥା ଗୁଡ଼ିକ, ଅନ୍ତରର କଥା ଭରା ସଭାରେ ଏଇ ମଞ୍ଚରେ କହିହେବ ନାହିଁ। ହୁଏତ କେତେବେଳେ ଦୁଃଖର ବିଷୟ କହିପାରେ, କିନ୍ତୁ ଏ ମଞ୍ଚରେ କହିହେବ ନାହିଁ। ଅନେକ ବାଧାବିଘ୍ନ ଦେଇ ଏତିକି ଜାଣ, ଏ ଅନୁଷ୍ଠାନ ଆଗେଇ ଚାଲିଛି। ତମମାନଙ୍କ ଭଲ ପାଇବା ଓ ଯେଉଁମାନେ ତମ ବାପା ମା ମାନଙ୍କର ଆଶୀର୍ବାଦ ବା ମୋ ବାପା ମା ମାନଙ୍କର ଆଶୀର୍ବାଦ, ପ୍ରଭୁ ସଦ୍ଗୁରୁ ସାଇନାଥଙ୍କର ଆଶୀର୍ବାଦ ହେଲେ ଅନୁଷ୍ଠାନ ବି ଏମିତି ବହୁ ବାଧାବିଘ୍ନକୁ ଆସିଲେ ବି ମୁଁ ଖାତିର ନ କରି ଚାଲି ରହିବି, ମୁଁ ଜାରି ରହିବି। ତମମାନେ ଛୋଟିଆ ଛୋଟିଆ କଥା ଉପରେ ମୋର ଟିକେ ଧ୍ୟାନ ଦେବ। ସେକେଣ୍ଡ ଇୟର ପିଲାମାନଙ୍କୁ ବି କହିଛି, ଏ କଥା ଉଭୟ ସେକେଣ୍ଡ ଇୟର ପିଲାମାନଙ୍କ ପାଖକୁ ଯିବ, ଫାର୍ଷ୍ଟ ଇୟର ପିଲାମାନଙ୍କ ପାଖକୁ ଯିବ। ମୋର ବାଇ ନେଚର ସମସ୍ତେ ଜାଣିଛନ୍ତି, ଗୋଟେ ଗୋଟେ କଥା ମୋର ତୀର ଭଳିଆ ଯାଇକି ସବୁବେଳେ ବାଜେ, ବାଜିବ, ବାଜିବାଟା ଫାଇନାଲ। ଯୋଉ କଥାଟା କହିଛି ମାନେ ମିନିଂ ଥିବ କିଛି, ମିନିଂଲେସ୍ କଥା କହେନି। ହୁଏତ ନିଶାନା कहीं पे निगाह कहीं पे କହନ୍ତିନି ଗୋଟେ କଥା, କାହାକୁ ଲକ୍ଷ୍ୟ କରିକି କାହା ଉପରେ ତୀର ଛାଡ଼ି ଦେଇପାରେ। ତେଣୁ ନିଜ ଆଡ଼କୁ ନେଇକି ତାକୁ ଆନାଲିସିସ୍ କରିବ, କିଛି ଭୁଲ ଅଛି କି କିଛି ଠିକ ଅଛି। ଠିକ ଅଛି, ଛୋଟିଆ କଥା, ଯୋଉ କାମ ପାଇଁ ଆସିଛ ସେଇ କାମ ଉପରେ ଟିକେ ଅଧିକ ଫୋକସ୍ କର। ଯୋଉ କାମ ପାଇଁ ଆମେ ଆସିଛେ, ଆଜି ଆମେ ଏଠି ଫଙ୍କସନ କରୁଛେ, ଆଜି ପୁରା କନସେନ୍ଟ୍ରେଟ କରିବା ଫଙ୍କସନଟା କେମିତି ମସ୍ତ ହବ। ଡ୍ୟାନ୍ସ କର, ଖାଅ, ମୁଁ ବିନ୍ଦାସ। ଆଜି ନୁହଁ, ମୁଁ କେବେ ମାନେ ମୋର ଯେବେ ହୋସ ଆସିଛି, ମୋର ଭାଇ ଜଣେ ଯେ ଆସିଛି ପଚାରିବ, ମୁଁ ପୁରା ଦୁଷ୍ଟ। ଯେବେ ମୋର ହୋସ ଆସିଥିଲା, ମୋର ପରିଚୟ ଥିଲା ଗୋଟେ ଦୁଷ୍ଟ ପିଲା ହିସାବରେ। ଆଜି ମୁଁ ସେ ଦୁଷ୍ଟାମିକୁ କଣ୍ଟ୍ରୋଲ କରି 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 ଆଣିକି ଏଇ ଷ୍ଟେଜରେ ପହଞ୍ଚିଛି। ମୁଁ ଲାଇଫଟାକୁ ବିନ୍ଦାସ, ଯେତେବେଳେ ପାଠ ପଢିବା ସମୟ ପୁରା ପାଠ ପଢିବା, ସନ୍ଧ୍ୟା 6ରୁ ରାତି 10, ହଟିବି ନାହିଁ, ହଲିବି ନାହିଁ, ପୁରା ପରିଶ୍ରମ, ପୁରା ଫୋକସ। କଣ ନା ପଢୁଛି, ପୁରା ପୁରା ପିନ୍ ପଏଣ୍ଟ ଫୋକସ। ଦୁଷ୍ଟ ଖେଳ ଏବେ ବି ମୁଁ ଖେଳୁଛି। 4ଟା 4:30ରୁ 5:30 6ଟା ଫିଜିକାଲ ଏକ୍ସରସାଇଜ ନିହାତି ନିଡେଡ। ଝିଅ ପିଲାମାନେ ସ୍କିପିଂ ଖେଳ, ଯାହା ତମର ଫିଜିକାଲ ଏକ୍ସରସାଇଜ ପାଇଁ ଦରକାର। ପୁରା କନସେନ୍ଟ୍ରେସନ, ପୁରା ଫୋକସ କାହା ଉପରେ? ଖେଳ। ଖେଳିଲା ବେଳେ ଖାଦ୍ୟ କଥା ଭାବିବି ନାହିଁ। ଖାଇଲା ବେଳେ ମୁଁ ଭାରି ଫୁଡି, ଖାଇବାକୁ ବହୁତ ଭଲ ପାଏ। ହୁଏତ ଜଣ୍ଡିସ୍ ଫଣ୍ଡିସ୍ ହେଇଯାଇଛି, ଆଉ ଖାଇପାରୁନି, ବହୁତ ଖାଇବାକୁ ପସନ୍ଦ କରେ। ଖାଇଲା ବେଳେ କେବଳ ଖାଦ୍ୟର ରୁଚି ଉପରେ ନିଗା ଦିଏ ଯେ ଏଇଟା, ଏଇ ଜିନିଷଟା ରୋଷେଇ କରିବାକୁ ଭଲ ପାଏ, ଏଇ ଜିନିଷଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ପୁରା ଟେଷ୍ଟ ଉପରେ ଫୋକସ କରେ, କାହିଁକି ଖାଇବାଟା ହିଁ ମଜା ଲାଗିବ, ଏମିତି ବଢିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଖାଇଲା ବେଳେ ଫୋନ ଧରିବି, ବୁଝିପାରୁଛ? ଖାଇଲା ବେଳେ ଗପୁଥିବି, ଟେଷ୍ଟ ଆସିବ। କଥା କହିଲା ବେଳେ ମାନେ ମୋର ପଢା ଚାଲିଛି, ଇଆଡେ ଫୋନ ଚାଲିଛି, ଭିଡିଓଟା ସେପଟେ ଚାଲିଥିବ, ସେ ମଜା ନାହିଁ।
କହିବାର ଉଦ୍ଦେଶ୍ୟକୁ ଲକ୍ଷ୍ୟ କରିବ। ଯେଉଁ କାମ ଯେତେବେଳେ କରୁଛ, ସେଇ କାମ ଉପରେ ଫୋକସ କର। ପୁରା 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 ଏନ୍ଜୟ କରିବାର ଅଛି, ପୁରା ମସ୍ତ ମସ୍ତ ଏନ୍ଜୟ କରିବ। କୌଣସି କାମ ମୁଁ ଅଧା ଛାଡ଼େ ନାହିଁ, ପୁରା ଫୁଲ ଫୋକସ ଯେ ପର୍ଯ୍ୟନ୍ତ ସେ କାମ ସରିନାହିଁ। ଆଉ ଅଲଗା କାମରେ ଧ୍ୟାନ ଦେଲେ ପୁରୁଣା କାମକୁ ମନେ ପକାଏ ନାହିଁ। ମୁଁ ତମକୁ ଗୋଟେ ମଜା କଥା କହିବି। ଯଦି ମଜା କଥାଟା କହିବି, ତମେ କେତେ ଥର ହସିବ ସେ କଥାରେ? ଥରେ ହସିବ। ଦି ଥର ସେ ମଜା କଥା ଯଦି କହିବି, ସେ କଥାରେ ହସିବ ତମେ? ତାହେଲେ ଗୋଟେ କଥାକୁ ବାରମ୍ବାର ମନେ ପକେଇ ଦୁଃଖ କାହିଁକି କରିବ? କହିବାର ଉଦ୍ଦେଶ୍ୟ ବୁଝୁଛ? ଆଉ ସାମାନ୍ୟ ଛୋଟିଆ ଏକ୍ଜାମ୍ପଲ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଉଭୟଙ୍କ ପାଇଁ। ଏଇ କଥା ମୁଁ ବାରମ୍ବାର କହିସାରିଛି। ମୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଛୋଟିଆ ବି ମୁଁ କରିଛି, ତା ଦେହରେ ବି ମୁଁ ମୋର ଛାଡ଼ି ସାରିଛି ସେ ଜିନିଷଟାକୁ। ଗୋଟିଏ କାରିଗର, ପୁଣି ଥରେ କହୁଛି, ଧ୍ୟାନ ଦେଇକି ଶୁଣ। ଗୋଟିଏ କାରିଗର ଯେ ମୂର୍ତ୍ତି ତିଆରି କରେ, ତାକୁ କିଛି ବ୍ୟକ୍ତି ଯାଇକି କହିଲେ, ଆମର ଗୋଟେ ଭଲ ମୂର୍ତ୍ତିଟିଏ ଦରକାର। ସେ ଗୋଟିଏ ଗାଡ଼ି ନେଇ ଜଙ୍ଗଲକୁ ଗଲା ଓ ଗୋଟିଏ ଭଲ ସୁନ୍ଦର ପଥରଟେ ଆଣିଲେ, ମୂର୍ତ୍ତି ତିଆରି କରିବ। ପଥରଟିଏ ଆଣିଲା। ପଥର ଆଣି ସାରିଲା ପରେ ସେ ଆଉ ଗୋଟେ ପଥର ପଡିଥିଲା, ଭଲ ପଥର ସେ ନୁହେଁ, ଗୋଟେ ଭଲ କ୍ୱାଲିଟି ପଥର ଆଣିଲା, ଆଉ ଗୋଟେ ଖରାପ ଆଜି ଚଳିଗଲା ଭଳିଆ ପଥର ଆଣିଲା। ଦିଟି ପଥର ଗାଡ଼ିରେ ନଦୀକି ଆଣିଲା। ପ୍ରଥମ ଯୋଉ ସୁନ୍ଦର ପଥରଟିକୁ ସେ ନିହାଣ ମନରେ ଆଘାତ କରିବା ପାଇଁ ଚେଷ୍ଟା କଲା। ପ୍ରଥମ ପଥରଟି କାନ୍ଦିଲା, ଚିତ୍କାର କଲା, କହିଲା ବହୁତ କଷ୍ଟ ହଉଛି। ତାକୁ ତ ମୂର୍ତ୍ତି କରିବାର ଥିଲା। ସେ ଅନ୍ୟ ଯୋଉ ପଥରଟି ପଡିଥିଲା, ତା ଉପରେ ମୂର୍ତ୍ତି କରିବା ଆରମ୍ଭ କରିଦେଲା। ଦେଖୁ ଦେଖୁ ସମୟ ବିତି ଚାଲିଲା। ଅତି ସୁନ୍ଦର ଗଣେଶ ପ୍ରତିମାଟିଏ ସେ ତିଆରି କରିଦେଲା। ଅତି ସୁନ୍ଦର ମୃଣ୍ମୟୀ ଗଣେଶ, ମୃଣ୍ମୟ ଯୋଉ ଅତି ମାନେ ଯାହା ଦେଖିଲେ ଲୋମ ଟାଙ୍କୁରି ଉଠିବ, ଅତି ସୁନ୍ଦର ଚମତ୍କାର ମୂର୍ତ୍ତିଟିଏ ସେ କାରିଗର ତିଆରି କରିଦେଲା। ଯୋଉ ଲୋକମାନେ ଅର୍ଡର ଦେଇଥିଲେ ବା ମୂର୍ତ୍ତିକାରକୁ ଯୋଉମାନେ ପଇସା ଦେଇଥିଲେ ତିଆରି କରିବା ପାଇଁ, ସେମାନେ ଆସି ପହଞ୍ଚିଲେ। ମୂର୍ତ୍ତିର କମନୀୟତା, ସୁନ୍ଦରତା ଦେଖି ସମସ୍ତେ ବାହା ବାହା କଲେ, ପ୍ରଶଂସା କଲେ, ଅତି ଚମତ୍କାର ମୂର୍ତ୍ତି ହେଇଛି। ପିଠି ଥାପୁଡ଼ି ଦେଲେ, ସାବାସୀ ଜଣେଇଲେ। କଣ କଲେ? ଗଣେଶ ମୂର୍ତ୍ତିଟିକୁ ନେଇଗଲେ, ପାଖରେ ଥିବା ପଥରଟିକୁ ନେଇ ପଳେଇଲେ। କହିଲେ, କଣ ହବ, ତମର କିଛି ପଥରଟା କାମରେ ଆସିବ? କହିଲେ, ନେଇଯାଅ। ସେ ନେଇ ପଳେଇଲେ, ପଇସା ଯାହା ଦେବା କଥା ଦେଇଦେଲେ। ମୂର୍ତ୍ତିଟାକୁ ନେଇ ତ ଘରେ ରଖିବେନି। ମନ୍ଦିର ପ୍ରତିଷ୍ଠା ହେଲା, ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଗଣେଶ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଯୋଉ ଦ୍ୱିତୀୟ ପଥରଟି, ତା ଦେହରେ ଘିଅ, ମହୁ, ଦହି, କ୍ଷୀର, ହଳଦୀ, ସିନ୍ଦୁର ଘର୍ଷଣ ହେଲା, କଦଳୀ ଘର୍ଷଣ ହେଲା, ତାର ଅଭିଷେକ ହେଲା, ପୂଜା ହେଲା, ପାଠ ହେଲା, ସମସ୍ତେ ନାମ ସଂକୀର୍ତ୍ତନ ଆରମ୍ଭ ହେଲା, ସମସ୍ତେ ଜୁହାର ହେଲେ। ପୂଜାରୀ ମନ୍ଦିର ଆଳତି କଲା, ବନ୍ଦ କଲା। ଯେତେବେଳେ ଭୋଗ ସରିଲା, ସେତେବେଳେ ସମୟ ଆସିଲା ନଡ଼ିଆ ପିଟିବାର। କଣ ହେଲା? ପ୍ରଥମ ପଥରଟି ଯିଏ ଚିତ୍କାର କରିଥିଲା ଯେ ମତେ ନିହାଣ ମନରେ ଆଘାତ କର ନାହିଁ, ସେଇ ପଥରଟିକୁ ନେଇ ଆସିଲେ। କଣ ହବ ନା ନଡ଼ିଆ ପିଟା ଯିବ। ଆରେ ଦ୍ୱିତୀୟ ପଥର ଯିଏ ଖରାପ ପଥର, ସେ ଗଣେଶ ମୂର୍ତ୍ତି ହେଇ ପୂଜା ପାଇଲା। ଯିଏ ପ୍ରଥମ ପଥର, ଯିଏ କହିଥିଲା ମତେ ନିହାଣ ମନରେ ଆଘାତ କର ନାହିଁ, ମୁଁ ମୂର୍ତ୍ତି ହବା ପାଇଁ ଚାହୁଁନି, ମତେ କଷ୍ଟ ହଉଛି, ସେଇ ପଥରଟିକୁ ଆଣିଲେ କଣ ହବ ନା ନଡ଼ିଆ ପିଟା ଯିବ। ସମସ୍ତେ ଆସିଲେ, ସେ ଯେତେ ଚିତ୍କାର କଲା କେହି ଶୁଣିଲେ ନାହିଁ। ଧୁମଧାମ କି ନଡ଼ିଆ ପିଟିଲେ, ଗଣେଶଙ୍କ ପାଖରେ ଭୋଗ ହେଲା, ଆଳତି ହେଲା, ସମସ୍ତେ ସନ୍ଧ୍ୟା ହେଲା, ସମସ୍ତେ ଜୁହାର ହେଇ ଠାକୁରଙ୍କୁ ପଳେଇଲେ। ମନ୍ଦିର ଦ୍ୱାର ବନ୍ଦ ହେଲା, ବ୍ରାହ୍ମଣ ଆଳତି ସାରି ଚାଲିଗଲା। ପ୍ରଥମ ପଥର ଦ୍ୱିତୀୟ ପଥରକୁ ପ୍ରଶ୍ନ କରୁଛି, ତମେ ବହୁତ ଖୁସି ଥିବ, କାହିଁକି ନା ତମ ଦେହରେ ଆଜି ଆଳତି ହେଲା, ଘର୍ଷଣ ହେଲା, ଘିଅ ମହୁ ସମସ୍ତ ପ୍ରକାର ଜିନିଷ ତମ ଦେହରେ ଘଷା ହେଲା। ପ୍ରଥମ ପଥରଟି ଦ୍ୱିତୀୟ ପଥରକୁ ଉତ୍ତର ଦେଲା, ହେ ପଥର ଭାଇ, ଆଜି ତୁମେ ମୋ ଜାଗାରେ ଥାନ୍ତ, ଯଦି ତୁମେ କାରିଗରର ନିହାଣ ମୁନ ସହ୍ୟ କରି ଯାଇଥାନ୍ତ, ଆଜି ତୁମେ ମୋ ଜାଗାରେ ଥାନ୍ତ, ମୁଁ ତମ ଜାଗାରେ ଥାନ୍ତି, ମୋ ଦେହରେ କଣ ହେଇଥାନ୍ତା? ନଡ଼ିଆ ପିଟା ହେଇଥାନ୍ତା। କିନ୍ତୁ ତମ ଦେହରେ ଆଜି ନଡ଼ିଆ ପିଟା ହେଲା, ମୋ ଦେହରେ ଘର୍ଷଣ ହେଲା। କହିବାର ତାତ୍ପର୍ଯ୍ୟ, କହିବାର ମାନେ, ଦେହଟିକୁ କଷ୍ଟ ଦିଅ। କାହିଁକି? ମଣିଷ ଜୀବନ ସବୁଥିରେ 100। ଭଗବାନ ଈଶ୍ୱର ହୋଇପାରନ୍ତି, ଆଲ୍ଲାହ ହେଇପାରନ୍ତି, ଯୀଶୁ ହେଇପାରନ୍ତି, ଅନେକ ରୂପ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ପର୍ବତ ମସ୍ତକେ ବିଷ୍ଣୁ, ଜଳମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁ ମୟ ଜଗତ। ଏଇ କୋଣ ଅନୁକୋଣ ଅଣୁ ପରମାଣୁ ଭିତରେ ବିଷ୍ଣୁ ବା ଭଗବାନ।
ଅଛନ୍ତି। ସେ ଆଲ୍ଲା ରୂପରେ ଅଛନ୍ତି, ଯୀଶୁ ରୂପରେ ଅଛନ୍ତି, ଗଣେଶ ରୂପରେ ଅଛନ୍ତି, ସଦ୍ଗୁରୁ ସାଇନାଥ ରୂପରେ ଅଛନ୍ତି। ସବୁଆଡେ ପରିବ୍ୟାପ୍ତ, ସବୁଆଡେ ମଣିଷ ଶରୀରରେ ଅଛନ୍ତି, ସବୁଆଡେ ଅଛନ୍ତି। ଯୁଆଡେ ଦେଖିବ ସିଆଡେ ବିଷ୍ଣୁଙ୍କର ଅବତାର ଅଛି। କିନ୍ତୁ ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି, ତାର ସବୁବେଳେ ତା ପଛରେ ଗୋଟେ 100 ଲେଖି ଦେଇଛନ୍ତି, 100 ବା 100। ତମ ପାଇଁ ଯେମିତି ଦିନ ପରେ ରାତି ଅଛି, ରାତି ପରେ ପୁଣି କଣ ଆସୁଛି? କଣ ଆସୁଛି? ଦିନ ଆସିଯାଉଛି। ସେମିତି ସୁଖ ପରେ ଦୁଃଖ ଅଛି, ଦୁଃଖ ପରେ ପୁଣି କଣ ଆସିବ? ବର୍ତ୍ତମାନ ତମେ ହଉଛି ଛାତ୍ର ଜୀବନ ଆରମ୍ଭ କରୁଛ ବା ଛାତ୍ର ଜୀବନ ତମ ଅନ୍ତିମ ପର୍ଯ୍ୟାୟରେ। ଯୋଉମାନେ ସେକେଣ୍ଡ ଇୟର ପିଲା ଅଛ, ଆଉ 4 ମାସ। ଯୋଉମାନେ ଓଟି ଟେକ୍ନିସିଆନ ଜଏନ କରିଛ, ତାଙ୍କର ଆଉ ବଡ ଜୋରରେ 7 ମାସ। ଫାର୍ଷ୍ଟ ଇୟର ପିଲା ଯୋଉମାନେ।